ପରମ୍ପରା ଦେଖାଯାଉଛି ଯେ ବସନ୍ତର ଆଗମନରେ ହୋଲି ଉତ୍ସବ କରାଯାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବରି ମାଉଣ୍ଟ ଉପରେ। ଆମ ସାଙ୍ଗରେ ବହୁତ ମାନେ ଯେଉଁ ହୋଲି ଖେଳୁଛନ୍ତି ଭାଇମାନେ ଅଛନ୍ତି। ଆମେ ଏଇ ହୋଲିର ମାହୋଲ ବିଷୟରେ ପଚାରି ବୁଝିବା। ଆମ ସାଙ୍ଗରେ ଅଛି, ଆପଣଙ୍କ ପରିଚୟଟା ସାର୍ ଦିଅନ୍ତୁ।
ମୋ ନାଁ ହେଉଛି ବିଶ୍ୱନାଥ ନାୟକ, ବାଇଶରେ ଏକ୍ସ ସରପଞ୍ଚ।
ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଦେଖାଯାଉଛି ଯେ ଏକ ନିଆରା ପରମ୍ପରା ଭାବରେ ଆପଣ ହୋଲି ଉତ୍ସବ ମନାଉଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ?
ହୋଲି ତ ପ୍ରତ୍ୟେକ ବର୍ଷ ଆମେ ଖେଳୁଛୁ, କିନ୍ତୁ ଏ ବର୍ଷ ହୋଲି ସମ୍ପୂର୍ଣ୍ଣ ଅଲଗା। ତାର କାରଣ ହେଉଛି ଆମର ନେତା ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ତରଫରୁ ଯେଉଁ ଟିକେଟ୍ ପାଇଛନ୍ତି, ସେଥିପାଇଁ ଆମେ ଆନନ୍ଦରେ ଆଜି ବାଣ ଫୁଟେଇ, ବାଜା ବଜେଇ ଆନନ୍ଦରେ ହୋଲି ଖେଳ କରୁଛୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଯୁଧିଷ୍ଠିର ଦାସ।
ଆପଣଙ୍କର ସ୍ପେଶାଲ ଦେଖାଯାଉଛି ଯେ ଭାଇ କହୁଥିଲେ ଯେ ଏଠି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ବି ହୋଲି ପାଳନ କରୁଛନ୍ତି। ତା ଉପରେ ଆପଣ କ'ଣ ମତ ରଖିବେ?
ହଁ, ଆମ ଏଇ ବରି ଗ୍ରାମର ଇଏ ଗୋଟେ ମାନେ ଖୁବ୍ ବିଶେଷତ୍ୱ। ପ୍ରତ୍ୟେକଟା ପର୍ବପର୍ବାଣୀରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସବୁ ସମ୍ପ୍ରଦାୟ ଲୋକ ଏଠି ବାସ କରନ୍ତି। ସମସ୍ତେ ମିଳିମିଶିକି ପର୍ବ ପାଳନ କରନ୍ତି। ଏଠି କୌଣସି ଭାଇଚାରା ନାହିଁ, ଭେଦଭାବ ବୋଲି କିଛି ନାହିଁ।
ମୁଁ ଅକ୍ଷୟ କୁମାର ଦାସ। ଏ ଆମ ରାଧାକାନ୍ତ ଜୀଉ ମନ୍ଦିର ଆମ ପ୍ରାଙ୍ଗଣରେ ଯେଉଁ ହେଇଛି, ଯେଉଁ ଉଦ୍ଘାଟନ ହେଇଛି, ସେଥିଲାଗି ଆମେ ସମସ୍ତେ ଖୁସି ଅଛୁ। ପ୍ଲସ୍ ତା ଭିତରେ ଆମର ଭାଇମାନେ ଯେତିକ ସହଯୋଗ କରିଛନ୍ତି।
ତାଙ୍କୁ ଆମେ ପଚାରିବୁ ବିଷୟ ହୋଲିର ମାହୋଲ ବିଷୟରେ। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରତାପ ଦାସ। ସବୁ ବର୍ଷ ହୋଲି ଅପେକ୍ଷା ଏ ବର୍ଷ ହୋଲି ନିଆରା ଢଙ୍ଗରେ ଆମେ ପାଳୁଛୁ। କାହିଁକି ଆମର ଏ ମନ୍ଦିର ପ୍ରତିଷ୍ଠା ହେଇଛି, ସମସ୍ତେ ବିଦେଶରେ ଯେଉଁମାନେ ରହୁଥିଲେ ସେମାନେ ଆମ ସହିତ ଏକତ୍ରିତ ହେଇଛନ୍ତି। ଅତି ଖୁସି ଆନନ୍ଦରେ ଆମେ ହୋଲିର ଉତ୍ସବକୁ ପାଳନ କରୁଛୁ। ଏଠି ଆମ ଭିତରେ ଭେଦଭାବ କିଛି ନାହିଁ।
ଉପରେ କ'ଣ ଅଛି ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ବାଞ୍ଛାନିଧି ସାହୁ, ମୁଁ ବରି ପ୍ରେସ୍ କ୍ଲବର ସଭାପତି। ହୋଲି ଏକ ପରମ୍ପରାର ପର୍ବ। ଇଏ ସମଗ୍ର ବରି ଅଞ୍ଚଳରେ ଏହା ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ଏହା ଏକ ଭାଇଚାରାର ପର୍ବ। ଏହି ପର୍ବ ବନ୍ଧୁତ୍ୱ ସମ୍ପର୍କର ଯୋଡ଼ି ଦିଏ। ଭଗବାନ ଭକ୍ତଙ୍କର ଯେଉଁ ସମ୍ପର୍କ ରହିଛି, ସେଇଭଳି ମଣିଷ ନିଜର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏ ହୋଲି ଖେଳ ଏକ ମାଧ୍ୟମ।
ଆପଣଙ୍କ ପରିଚୟଟା?
ରଞ୍ଜିତ ରଣା।
ଆପଣ ଯେଉଁ ଏଇ ଯେଉଁ ରଙ୍ଗ ବିକୁଛନ୍ତି, ଆପଣଙ୍କର ଯେଉଁ 2-3 ଦିନ ହେଲାଣି ଆମେ ଦେଖିବାକୁ ପାଉଛୁ ଏ ବରି ମାର୍କେଟ ଉପରେ ବିକୁଛନ୍ତି, ଆପଣଙ୍କ ଏଥିରେ ଏଇ ଯେଉଁ କେମିକାଲ ରଙ୍ଗ ଅଛି କି?
କୌଣସି ରଙ୍ଗର କେମିକାଲ ଇଏ ନାହିଁ।
ଆଉ ଏ ରଙ୍ଗ ଲଗେଇଲେ କି ଦେହରେ ଯେଉଁ ଲୋକମାନେ ନେବେ, ରଙ୍ଗ ଲଗେଇଲେ ସେ ରଙ୍ଗ ଛାଡ଼ିଯିବ ବୋଲି ଆପଣ ଭାବୁଛନ୍ତି? ଛାଡ଼ିନି। ଆପଣ କେମିକାଲ ରଙ୍ଗ କିଛି ୟୁଜ୍ କରୁନାହାନ୍ତି? ଆପଣ ସେଇ ଯେଉଁ ବଟଲଟା ଦେଖାଉଛି କେମିକାଲ ଭଳିଆ, ସେଇଟା କ'ଣ ଦେଖିବା? ସେଇଟା ଏଇଟା କ'ଣ? ଏଇଟା କେମିକାଲ?
ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଉଡର। ଏଇଟା କେମିକାଲ ନୁହେଁ, ପାଉଡର। ଆପଣ ୟୁଜ୍ କରିକି ଦେଖିପାରିବେ। ଏଇଟା ଦେଖନ୍ତୁ।
ଆଜ୍ଞା, ତାହେଲେ ଇଏ ଡବା ଏଇଟା କ'ଣ ଅଛି?
ଏଇଟା ରେଡ୍ କଲର।
ରେଡ୍ କଲର ଅଛି ନା? ଆଉ ଏ ପାଉଚ୍ ଅଛି?
ଏଇଟା ଅବିରଟା।
ଅବିର ଅଛି ନା? ଆଉ ତାହେଲେ ଆପଣଙ୍କ ଯେଉଁ ଲଗେଇବା ପାଇଁ ସବୁ ମୁଣ୍ଡରେ ଲଗେଇବା ପାଇଁ, ମୁଣ୍ଡରେ ପଶିଗଲେ କି ଯଦି ଆପଣଙ୍କର ଯେଉଁ କେମିକାଲ ଦ୍ୱାରା ଯେଉଁ ରଙ୍ଗ
ରଙ୍ଗ ମୁଣ୍ଡରେ ନ ପଶିବା ପାଇଁ ସେଗୁଡ଼ା ସବୁ ଦିଆହଉଛି।
ଦିଆହଉଛି। ଆପଣ କ'ଣ କେମିତି ରେଟ୍ କେତେ କ'ଣ ରଖିଛନ୍ତି ଆଜ୍ଞା?
20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, ସବୁ ରେଟ୍ ଅଛି ସବୁ ପ୍ରକାର।
ହଁ, ଆପଣ ଯେତେ ଆଣିଛନ୍ତି, ମାଲ ଆଣିଛନ୍ତି, ଭାବୁଛନ୍ତି ଆପଣ ସବୁ ଯାକ ସେଲ୍ କରିବେ ବୋଲି?
ଆଉ ହେଇଯିବ ବୋଲି ଆଶା ଅଛି।
ତଥାପି ଆପଣ କେତେ ଟଙ୍କା ବିକିଲେଣି ବୋଲି କହିପାରିବେ କି?
ସେମିତି ତ କିଛି ଜଣା ପଡ଼ିବନି ଯେପର୍ଯ୍ୟନ୍ତ ମାଲ ବେପାର ନ ହେଇଛି।
ଆଜ୍ଞା, ହଁ, ତଥାପି ଆପଣ କେତେବେଳେ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବେ?
ଦୋକାନ ଖୋଲା ଅଛି, 2ଟା 3ଟା ପର୍ଯ୍ୟନ୍ତ ଖୋଲା ଅଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ ଏବଂ ଏଇ ଯେଉଁ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଆଜ୍ଞା ନନ୍ଦକିଶୋର ବାରିକ, ବରି ଦରଗା ଆମ ଘର, ବରି ବ୍ଲକ, ବରି ନିର୍ବାଚନ ମଣ୍ଡଳୀ। ତେଣୁ ଆମେ ଆଜି ଖୁବ୍ ଧୁମଧାମରେ ହୋଲି ପାଳନ କରୁଛୁ ଏବଂ ଆଗାମୀରେ ଯାଇ ଟିକେ କମ୍ ହୁଅନ୍ତା, ଆଗାମୀ ଆମର ଯେଉଁ ଇଲେକ୍ସନ୍ ହେବାର ଅଛି, ସେଥିପାଇଁ କାଲି ଯେଉଁ ରାତିରେ ବିଜେପିର ପ୍ରାର୍ଥୀ ଚୟନ କରାହେଇଛି 99 ଜଣଙ୍କର, ତା ଭିତରେ ଆମର ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ବରିର ବିଧାୟକ ପ୍ରାର୍ଥୀ ହେବାର ହୋଇଛନ୍ତି।